ଦେଶର ଉଚ୍ଚାଭିଳାଷୀ ପ୍ରୋଜେକ୍ଟ 75I କ୍ରମାଗତ ଭାବରେ ବିଳମ୍ବ ହେଉଛି। ଏ ପ୍ରକଳ୍ପର ଉଦ୍ଦେଶ୍ୟ ହେଉଛି ଏହାର ବୁଡ଼ାଜାହାଜକୁ ବୃଦ୍ଧି କରିବା, ଯାହାର ସବୁଠାରୁ ବଡ଼ ସମସ୍ୟା ହେଉଛି ସଠିକ୍ ଏୟାର ଇଣ୍ଡିପେଣ୍ଡେନ୍ସ ପ୍ରପଲସନ୍ ସିଷ୍ଟମ ଚୟନ। ଭାରତୀୟ ନୌସେନାକୁ ଦୁଇ ପ୍ରମୁଖ ପ୍ରତିଯୋଗୀଙ୍କ ମଧ୍ୟରେ ବାଛିବାକୁ ପଡ଼ିବ, ଯାହାକି ଜର୍ମାନୀର ଥିସେନ୍ କ୍ରୁପ୍ ମେରାଇନ୍ ସିଷ୍ଟମ ଏବଂ ସେନ୍ସନ୍ ନାଭାଣ୍ଟିଆ। ବୈଷୟିକ ମୂଲ୍ୟାଙ୍କନ, ମୂଲ୍ୟ ବିଚାର ଏବଂ ଭାରତର ଜଳ କ୍ଷମତାକୁ ଆଧୁନିକରଣ କରିବାକୁ ବଢ଼ୁଥିବା ଆବଶ୍ୟକତା ଦ୍ୱାରା ଏ ନିଷ୍ପତ୍ତି ଜଟିଳ ହୋଇଛି। ସୂଚନା ଅନୁସାରେ, ବୁଡ଼ା ଜାହାଜ ଯୁଦ୍ଧ ଆଧୁନିକ ନୌସେନାର ପ୍ରତିରକ୍ଷା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ, ଯାହା ଦେଶମାନଙ୍କୁ ଉଭୟ ସ୍ଥଳଭାଗରେ ଏବଂ ଜଳ ତଳେ ଗୁପ୍ତ ଅପରେସନ କରିବା ଏବଂ ସଠିକ୍ ଷ୍ଟ୍ରାଇକ୍ କରିବାର କ୍ଷମତା ଦେଇଥାଏ। ସେଭଳି ପାରମ୍ପରିକ ବୁଡ଼ାଜାହାଜ ଗୁଡ଼ିକର ଆଧୁନିକରଣ ପାଇଁ ଏଆଇପି ଟେକ୍ନୋଲୋଜି ଗୁରୁତ୍ୱପୂର୍ଣ୍ଣ, କାରଣ ଏହା ସେମାନଙ୍କୁ ଦୀର୍ଘ ସମୟ ଧରି ଜଳରାଶିରେ ରହିବାକୁ ଶକ୍ତି ଦେଇଥାଏ କିମ୍ବା ସ୍ନର୍କେଲ ବ୍ୟବହାର ନ କରି ବିନା ଶବ୍ଦ କିମ୍ବା କମ୍ ଶବ୍ଦ। ସାଇନ୍ସ ଡାଇରେକ୍ଟ ୱେବସାଇଟ୍ ଅନୁଯାୟୀ, ଯଦି ସମୁଦ୍ର ତଳେ ଏକ ବୁଡ଼ାଜାହାଜରେ ଏଆଇପି ଟେକ୍ନୋଲୋଜି ବ୍ୟବହାର କରାଯାଏ, ତେବେ ଏହା ଏକ ନୀରବ ତଥା ମାରାତ୍ମକ ଅସ୍ତ୍ରରେ ପରିଣତ କରେ ଏବଂ ହାଇଡ୍ରୋଜେନ୍ ଏବଂ ଅମ୍ଳଜାନ ମିଶ୍ରଣ କରି ଶକ୍ତି ସୃଷ୍ଟି କରେ। ପାରମ୍ପରିକ ବୁଡ଼ାଜାହାଜ ଡିଜେଲ ଇଲେକ୍ଟ୍ରିକ୍ ଇଞ୍ଜିନ୍ ବ୍ୟବହାର କରନ୍ତି, ଯେଉଁଥିରେ ସେମାନେ ଶକ୍ତି ପାଇବା ପାଇଁ ବାୟୁମଣ୍ଡଳୀୟ ଅମ୍ଳଜାନ ନେବା ଆବଶ୍ୟକ କରନ୍ତି। ଏପରି ପରିସ୍ଥିତିରେ ପ୍ରତିଦିନ ଜଳମଗ୍ନକୁ ଭୂପୃଷ୍ଠକୁ ଆସିବାକୁ ପଡ଼େ। କିନ୍ତୁ ଯେତେବେଳେ ଏଆଇପି ଟେକ୍ନୋଲୋଜି ବ୍ୟବହୃତ ହୁଏ, ସେତେବେଳେ ବୁଡ଼ାଜାହାଜକୁ ଭୂପୃଷ୍ଠରୁ ଆସିବାକୁ ପଡ଼େ ନାହିଁ। ତେବେ ପ୍ରତିଦିନ କେବଳ ସପ୍ତାହରେ ଥରେ ଭୂପୃଷ୍ଠକୁ ଆସିବାର ଆବଶ୍ୟକତା ଅଛି। ଏହା ବ୍ୟତୀତ ଏଆଇପି ଟେକ୍ନୋଲୋଜି ସହିତ ସଜ୍ଜିତ ବୁଡ଼ାଜାହାଜଗୁଡ଼ିକ କୌଣସି ଶବ୍ଦ ନ କରି ଚୁପଚାପ କାର୍ଯ୍ୟ କରନ୍ତି। ଆହୁରି ମଧ୍ୟ ଶତ୍ରୁମାନେ ଜାଣିପାରିବେ ନାହିଁ ଏବଂ ସମସ୍ତ ତଥ୍ୟ ସଂଗ୍ରହ କରିପାରିବେ ଏବଂ ଅନୁସନ୍ଧାନ କରି ସମ୍ପୂର୍ଣ୍ଣ ମିଶନ ସଂଗ୍ରହ କରିପାରିବେ। ଯଦି ଅନ୍ୟ ଗଣମାଧ୍ୟମ ରିପୋର୍ଟଗୁଡ଼ିକ ବିଶ୍ୱାସ କରାଯାଏ, ତେବେ ଏ ଟେକ୍ନୋଲୋଜି ସହିତ ସଜ୍ଜିତ ଏହି ବୁଡ଼ାଜାହାଜଗୁଡ଼ିକ ବାହାରକୁ ନ ଆସି 50,000 ଘଣ୍ଟା ଭିତରେ ରହିପାରିବେ ଏବଂ ସହଜରେ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ। ଏହି ବୁଡ଼ାଜାହାଜ ସବୁଜ ଶକ୍ତି ବା ଗ୍ରୀନ୍ ଏନର୍ଜି ଉପରେ ଆଧାରିତ। ଯେତେବେଳେ ଭାରତର ଉଚ୍ଚାଭିଳାଷୀ ପ୍ରୋଜେକ୍ଟ 75I ଶେଷ ହେବ, ସେତେବେଳେ ଭାରତରେ ଛଅଟି ଡିଜେଲ ଇଲେକ୍ଟ୍ରିକ୍, ଛଅଟି ଏଆଇପି ଚାଳିତ ଏବଂ ଛଅଟି ଆଣବିକ ଆକ୍ରମଣ ବୁଡ଼ାଜାହାଜ ରହିବ। ବର୍ତ୍ତମାନ ଭାରତରେ 17ଟି ଡିଜେଲ ଚାଳିତ ଆକ୍ରମଣ ବୁଡ଼ାଜାହାଜ ଏବଂ ଗୋଟିଏ ଆଣବିକ ଚାଳିତ ବୁଡ଼ାଜାହାଜ ଅଛି, ଯାହା ଶତ୍ରୁ ଦେଶର ନିଦ ହଜାଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।